ଦେଖନ୍ତୁ, ପୁରୀରେ ଯେତେବେଳେ ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବା ପାଇଁ ଅନିଲ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ସରକାରଙ୍କ ପାଖରେ 10,000 ଏକର ଜମିର ଏକ ପ୍ରପୋଜାଲ ଦେଲେ, ରାଜ୍ୟ ସରକାର ବହୁତ ତତ୍ପରତାର ସହିତ ସେ ଫାଇଲକୁ ମୁଭ୍ କଲେ ଏବଂ ଜଗନ୍ନାଥଙ୍କର ଅମୃତ ମଣୋହିର 500 ଏକର ଜମି ସହିତ ସେଠିକାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲୁଣା ଜଙ୍ଗଲ, ଦୁଇ ଦୁଇଟା ନଈ, 50,000 ଲୋକଙ୍କର ଘର, ଡିହ, ଜମି ବାଡ଼ି, ଚାଷ ଜମି, ଗାଁର ଖେଳ ପଡ଼ିଆ, ମଠ ମନ୍ଦିର ଏସବୁ ମିଶେଇକି ଅନିଲ ଅଗ୍ରୱାଲ କମ୍ପାନୀକୁ ଦେବା ପାଇଁ ଚେଷ୍ଟା କଲେ। ସେତେବେଳେ ସ୍ବଦେଶୀ ଜାଗରଣ ମଂଚ ଆକୁ ବିରୋଧ କଲା। ବିରୋଧ କରି ବିଭିନ୍ନ ପ୍ରକାର ସେଠିକାର ସ୍ୱାଧୀନତା ସଂଗ୍ରାମୀ, ବର୍ଷିୟାନ ନେତା, ଯୁବକ ଏକ ଜନ ଆନ୍ଦୋଳନ ଛିଡ଼ା କଲା। ସେଠି ପଦଯାତ୍ରା କରିବା, ସଭା କରିବା, ଦିଲ୍ଲୀରେ ପ୍ରତିବାଦର ସଭା ଯନ୍ତର ମନ୍ତରରେ କରିବା, ଭୁବନେଶ୍ୱରରେ କନଭେନସନ୍ କରିବା ଏବଂ ଭାରତବର୍ଷର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏ ଆନ୍ଦୋଳନ ସହିତ ଯୋଡ଼ି ଏ ରାଜ୍ୟ ସରକାରଙ୍କର ଯେଉଁ ସାଧାରଣ ଜନତା ବିରୋଧୀ, ସଂସ୍କୃତି ବିରୋଧୀ ପଦକ୍ଷେପ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ଛିଡ଼ା କଲା। ଆପଣମାନଙ୍କର ମନେ ଥିବ, ଆଜିର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତତ୍କାଳୀନ ସାଂସଦ ଯୋଗୀ ଆଦିତ୍ୟନାଥ, ଆଜିର କେନ୍ଦ୍ରମନ୍ତ୍ରୀ ତତ୍କାଳୀନ ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ବିଶିଷ୍ଟ ଆନ୍ଦୋଳନ ସଂଘର୍ଷ କରୁଥିବା, ସାରା ଭାରତବର୍ଷରେ ସାଧାରଣ ଲୋକ ପାଇଁ ସଂଘର୍ଷ କରୁଥିବା ମୁରଲୀଧର ରାଓ, ଅନ୍ନଦା ଶଙ୍କର ପାଣିଗ୍ରାହୀ, ଦାମୋଦର ପ୍ରଧାନ, ଉମା ବଲ୍ଲଭ ରଥ, ଏଇଭଳି ବିଶିଷ୍ଟ ବ୍ୟକ୍ତିମାନେ ଏ ଆନ୍ଦୋଳନରେ, ମୁଁ ତାର ସହସଂଯୋଗକ ଥିଲି, ଆମେ ସବୁ ଆନ୍ଦୋଳନ କଲୁ। 2 ଦିନ ତଳେ ଯେତେବେଳେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଅତି କଦର୍ଯ୍ୟ ଭାବରେ ଭର୍ତ୍ସନା କଲା, ପ୍ରତ୍ୟେକ କଥାରେ ଯେଉଁ କଥା ଆମେ ଉଠାଉଥିଲୁ ପ୍ରତ୍ୟେକ କଥାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଜାତୀୟ ସମ୍ପତ୍ତିକୁ କୌଣସି ସାଧାରଣ ଲୋକ, ଜାତୀୟ ସମ୍ପତ୍ତି ଉପରେ ଜନସାଧାରଣଙ୍କର ଅଧିକାର ଅଛି। ଜାତୀୟ ସମ୍ପତ୍ତିକୁ ରାଜ୍ୟର ନିର୍ବାଚିତ ସରକାର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର କରିବା ଟେକି ଦେଇପାରିବ ନାହିଁ। ସବୁଠୁ ବଡ଼ କଥା ହେଲା, ଅମୃତ ମଣୋହିର ଯେଉଁ 500 ଏକର ଜମି ସରକାର ଗୋଟିଏ ଦିନରେ 8 କୋଟି 33 ଲକ୍ଷ ଟଙ୍କାରେ ଅନିଲ ଅଗ୍ରୱାଲ କମ୍ପାନୀକୁ ଦେଇଦେଲେ ବା ବିକ୍ରି କରିଦେଲେ, ତାକୁ ବି ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବାତ୍ୟା, ଲୁଣା ଜୁଆର ଏଥିରୁ ରକ୍ଷା କରିବା ପାଇଁ ଲୁଣା ଜଙ୍ଗଲର ଯେଉଁ 10,000 ହେକ୍ଟର ଜମି ତାକୁ ଦେଇଦେବାର ଚକ୍ରାନ୍ତ, ନୂଆ ନଈ ଏବଂ ନଳ ନଈ ଦୁଇଟା ନଈକୁ ଯେଉଁ ଦେଇଦେବାର ଚକ୍ରାନ୍ତ, ଏ ସବୁକୁ ସୁପ୍ରିମକୋର୍ଟ ଭୟଙ୍କର ଭାବରେ ଭର୍ତ୍ସନା କରିଛନ୍ତି। ତେଣୁ ଆମର ଦାବି, 3 ଦିନ ହେଇଗଲାଣି ସୁପ୍ରିମକୋର୍ଟର ରାୟ ଆସିବାର, ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏ 3 ଦିନ ଭିତରେ ଶୋଇ ରହିଛନ୍ତି। 500 ଏକର ଜଗନ୍ନାଥଙ୍କର ଜମି କେମିତି ପୁନର୍ବାର ଜଗନ୍ନାଥଙ୍କ ପାଖକୁ ଫେରିବ ତାର ପାଇଁ ପଦକ୍ଷେପ ନେବା ଦରକାର ଏବଂ ସାଧାରଣରେ ତାର ବୟାନ ରଖିବା ଦରକାର ଯେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଜଗନ୍ନାଥ ଜମି ଫେରିବା ପାଇଁ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରକଳ୍ପରୁ ଓହଳିଗଲାଣି, ବେଦାନ୍ତ ବିଶ୍ୱବିଦ୍ୟାଳୟର ଆଉ ଦେଖା ଦର୍ଶନ ନାହିଁ, ସୁପ୍ରିମକୋର୍ଟ ଭର୍ତ୍ସନା କରିସାରିଲାଣି। କିନ୍ତୁ ହୁଏତ ବୋଧେ ଜଗନ୍ନାଥଙ୍କର ଯଦି ମୁହଁ ଥାନ୍ତା, ଜଗନ୍ନାଥ କହିଥାନ୍ତେ, ଜଗନ୍ନାଥ ଯଦି କଥାବାର୍ତ୍ତା କରିପାରୁଥାନ୍ତେ, ଜଗନ୍ନାଥ କହିଥାନ୍ତେ ମୋ 500 ଏକର ଜମି ମୋତେ ଫେରାଇବାର ବ୍ୟବସ୍ଥା ତମେ କ'ଣ କରୁଛ କୁହ। ତେଣୁ ଓଡ଼ିଆମାନଙ୍କର ଭାବାବେଗ ସହିତ ନ ଖେଳି ରାଜ୍ୟ ସରକାର ତୁରନ୍ତ ଅମୃତ ମଣୋହିର ସେ 500 ଏକର ଜମି ପୁନର୍ବାର କେମିତି ଫେରିବ ତା ପାଇଁ ପଦକ୍ଷେପ ନେବା ପାଇଁ ଆଜିର ଇଏ ସାମ୍ବାଦିକ ସମ୍ମିଳନୀରେ ସ୍ବଦେଶୀ ଜାଗରଣ ତରଫରୁ ଆମେ ଦାବି କରୁଛୁ।